ସହ ପ୍ରାୟୋଜକ ହେଲେ।
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଶ୍ରୀ ନାରାୟଣମସ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବାରମ୍ବାର ବାରମ୍ବାର ମଥାଲୋଟା ପ୍ରଣାମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣକୁ। ତେବେ ମା ବାପା ମାନେ, ଗରୁଡ଼ ପୁରାଣର ନର୍କ ଯନ୍ତ୍ରଣା କଥା ଶ୍ରବଣ କରୁଥିବା ବେଳେ ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆମେ ଦେଖୁଛୁ ବିକୃତ ମସ୍ତିଷ୍କ ମା ପେଟରୁ ଜନ୍ମ ନେଉଛି, ବିକଳାଙ୍ଗ ଛୁଆ ମା ପେଟରୁ ଜନ୍ମ ନେଉଛି, କୁରୂପ ନେଇକିନି ଛୁଆ ଜନ୍ମ ନେଉଛି, ଅସୁନ୍ଦର ଅଙ୍ଗହାନି ସନ୍ତାନ। ଆଉ ଯେତେବେଳେ ଇଏ ଜନ୍ମ ନେଉଛି, ପିତାମାତା ମାନେ ଯେଉଁ କଷ୍ଟ ପାଉଛନ୍ତି, ଆଉ ଯିଏ କରିଛି ସିଏ ଜାଣିଛି, ଯାହାର ଛୁଆ ତାକୁ କ'ଣ କେମିତି ଅନୁଭବ ହେଉଥିବ ସିଏ ଜାଣିଛି। ତେବେ ମା ବାପା ମାନେ, ଏ ତ ଭଗବାନଙ୍କର ବିଧାନ। ତେବେ ଭଗବାନ ସ୍ୱୟଂ ସେଇ ଶାସ୍ତ୍ରରେ କହିଛନ୍ତି, ଗୋଟିଏ ଉପାୟ ଯଦି ଆପଣ କରିବେ, ଗର୍ଭ ଯେତେବେଳେ ରହୁଛି ସେଇ ସମୟରୁ ଆପଣ ଉପାୟ ଅବଲମ୍ବନ କରିବେ, କେବେ ହେଲେ ଶାସ୍ତ୍ର ପୁଣି ସତ୍ୟ କରୁନାହାନ୍ତି, ସତ୍ୟ ସତ୍ୟ କରି ନିଶ୍ଚିତ କରି କହିଛନ୍ତି, କେବେ ହେଲେ କୁରୂପ ଅସୁନ୍ଦର ଆଉ ଅଙ୍ଗହାନି ସନ୍ତାନ, ବିକଳାଙ୍ଗ ସନ୍ତାନ ଜନ୍ମ ହେବେନି। ବଢ଼ିଆ ସୁନ୍ଦରିଆ ଛୁଆଟି ଆପଣଙ୍କର ଜନ୍ମ ହେବ, କିନ୍ତୁ ତା ପାଇଁ ଗୋଟେ ଉପାୟ କରିବା ଦରକାର। ବହୁତ ଦେଖୁଛୁ ଆମେ ଏମିତିଆ ଅସୁବିଧା। ତେବେ ଶାସ୍ତ୍ର ବାହାର କରୁ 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 ବାହାରିଲେ ଯେତେବେଳେ ମୁଁ ନିଶ୍ଚିତ ଭାବିଲି ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଆମେ ବିଲେପକ ନର୍କକୁଣ୍ଡର କଥା, ଅନେକ ପାପରତ କଥା ଆମେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ପାପର କଥା ଆମେ କହୁଛୁ, ଯେଉଁ ପାପ କଲେ ବିଲେପକ ନର୍କ, ଭୟଙ୍କର ନର୍କ କୁଣ୍ଡରେ ପାପି ଯାଇକି ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ସେ ପାପ ଆଉ କିଛି ପାପ ନୁହେଁ, ସେ ପାପ ହେଉଛି ମହାପାପ। କ'ଣ ସେ ମହାପାପ ନା, ଶାସ୍ତ୍ର କହିଲେ ପର ନାରୀକୁ ଯିଏ ହରଣ କରିଥାଏ, ପର ନାରୀକୁ ଯିଏ ହରଣ କରିଥାଏ, ସିଏ ପଡ଼ିଥାଏ ବିଲେପକ ନର୍କ କୁଣ୍ଡରେ। ଯୋଉ ନର୍କ କୁଣ୍ଡ ଅଗ୍ନି କୁଣ୍ଡରେ ସଦା ପରିପୂର୍ଣ୍ଣ ହେଇଥାଏ, ଆଉ ଯୋଉ ନର୍କ କୁଣ୍ଡରେ ବଡ଼ ବଡ଼ ଶାବଳ ଲୁହାକୁ ପୁରା ତାତିକିନି ରଖା ହେଇଥାଏ, ଶୂଳ ତାତି କରିଥାଏ, ସେଇ ତାତିଲା ଶାବର ମୁନିଆ ପାଖରେ ପାପିକୁ କ'ଣ କରାଯାଏ ନା, ସେ ଶାବଳକୁ ବାହାର କରି ପାପିର ଶରୀରରେ ଚେଙ୍କ ଦିଆଯାଏ, ଆଉ ନର୍କ କୁଣ୍ଡରେ ଘାଣ୍ଟି ହୁଏ ପାପି। ତେବେ ମା ବାପା ମାନେ, ନର୍କ କୁଣ୍ଡର ଯନ୍ତ୍ରଣା, ଯମପୁର ଯନ୍ତ୍ରଣା କାହିଁକି କହିଲେ? କହିଲେ ପର ନାରୀ ହରଣ ଯିଏ କରେ, ବାପା ମା ମାନେ, ନାରୀଟାଏ ନ ଅରି, ଯାହା ପାଖରେ ଶତ୍ରୁଭାବ ନଥାଏ, ମା ବାପା ମାନେ ତାକୁ ନାରୀ ବୋଲି କୁହାଯାଏ। ସେଇ ନାରୀଟା ସେ ମା ହୁଏ, ସେଇ ନାରୀଟା ଭଉଣୀ ହୁଏ, ସେଇ ନାରୀଟା ସ୍ତ୍ରୀ ହୁଏ, ସେଇ ନାରୀଟା ଶକ୍ତି ସ୍ୱରୂପିଣୀ ହେଇ ସମସ୍ତଙ୍କ ଶରୀରକୁ ସେ ଜଗିକି ଥାଏ। ସପ୍ତଶତୀ ଚଣ୍ଡୀ କହିଲେ କ'ଣ ନା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବାବୁରେ, ସେ ନାରୀଟା ଶକ୍ତି ସ୍ୱରୂପା ହେଇ ପ୍ରତ୍ୟେକ ଶରୀରକୁ ସେ ଶକ୍ତି ପ୍ରଦାନ କରିଥାଏ। ବାପା ମା ମାନେ, ଆମ ଜୀବନର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଆମେ ଗୋଟାଏ ନାରୀ ଠାରୁ ହିଁ ଜନ୍ମ ନେଇଥାଉ। ଆଉ ସେଇ ନାରୀ ଯାହା ପାଖରେ ଶତ୍ରୁଭାବ ନଥାଏ, ଯାହା ପାଖରେ ସବୁବେଳ ପାଇଁ ମମତା, ଆଦର୍ଶ, ଆନନ୍ଦ ହିଁ ଥାଏ, ଯୋଉ ନାରୀଟା ପ୍ରତି ମୁହୂର୍ତ୍ତରେ ଆନନ୍ଦ ଦିଏ, କେତେବେଳେ ମା ରୂପରେ ଆନନ୍ଦ ଦିଏ, କେତେବେଳେ ଭଉଣୀ ସାଜି ଭାଇର ମଥାକୁ ଆଉଁସି ଦଉଥିଲା ବେଳେ ଭାଇ ନେଇଥାଏ ଅତୃପ୍ତ ଆନନ୍ଦ, ଆଉ କେତେବେଳେ ସ୍ତ୍ରୀଟାଏ ହେଇ ସ୍ୱାମୀକୁ ସେ ଏମିତି ଆନନ୍ଦ ଦେଇଥାଏ। ଶାସ୍ତ୍ର କହିଲେ, ପତ୍ନୀ ମନୋରମାଂ ଦେହି ମନୋବ୍ରତାନୁସାରିଣୀ, ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦଭବାମ୍। ସେ ମନୋରମା। ବାପା ମା ମାନେ, ଗୋଟିଏ କଥା ମନେ ରଖ, ଗରୁଡ଼ ପୁରାଣ ବୁଝଉଛନ୍ତି, କହିଲେ ଯେତେବେଳେ ନାରୀଟାଏ ଅପମାନ ପାଇବ ଏ ସଂସାରରେ, ଯେତେବେଳେ ଦେଖିବୁ ନାରୀଟାର ଆଖିରୁ ଲୁହ ବାହାରିଲା, ଯେତେବେଳେ ଦେଖିବୁ ନାରୀଟା ଅଭିଶାପ ଦେଲା, ଜାଣିବୁ ତୋ ଜୀବନର ସେଦିନ ଲିଭା ଅଲିଭା ଦୀପଟା ଲିଭିବା ପାଇଁ ଆରମ୍ଭ କରିବ, ଲିଭିବା ପାଇଁ ଆରମ୍ଭ କରିବ। ନାରୀ ଅଭିଶାପ ଛୋଟିଆ ଅଭିଶାପ ନୁହେଁ। ଯୁଗେ ଯୁଗେ ଯୋଉଠି ନାରୀ ଅଭିଶାପ ଦେଇଛି ମା ବାପା ମାନେ, ସେଠି ସବୁ ଜଳି ଯାଇଛି। ଗୋଟାଏ ନାରୀ ଏମିତି ଅଭିଶାପ ଦେଲା, କୁରୁକ୍ଷେତ୍ର ମହାଯୁଦ୍ଧରେ ରକ୍ତ ପ୍ରବାହିତ ହେଲା। ଗୋଟାଏ ନାରୀ ଏମିତି ଅଭିଶାପ ଦେଲା, ସାରା ଜଗତ ଜଳିବାକୁ ଲାଗିଲା, ଆଉ ନିଜେ ମଧ୍ୟ ସେ ନିଆଁରେ ଜଳିଲା। ଅବତାର ନେଲା ଧୂମ୍ରାବତୀ ଅବତାର, ଧୂମ୍ରାବତୀ ଅବତାର। ଗୋଟାଏ ନାରୀ ଅଭିଶାପ ଦେଲା ମହାକାଳ ଶକ୍ତିକୁ ଜାଗ୍ରତ କରିବା ପାଇଁ, ମହାକାଳୀ ହେଇ ବିଗଳିତ ବସନା ଲୋଳିତ ରସନା, ବିଗଳିତ ବଦନା ଲୋଳିତ ରସନା, କଟି ତଟି ବଦ୍ଧ କରାଳି ମାଲୋ, କଟି ତଟି ବଦ୍ଧ
କରାଳି, କଟି ତଟି ବଦ୍ଧ କରାଳି ମାଲୋ, କଟି ତଟି ବଦ୍ଧ କରାଳି,
କଟି ତଟି ବଦ୍ଧ କରାଳି
ମାଲୋ, କଟି ତଟି ବଦ୍ଧ କରାଳି।
ସମଧିକ ଚଣ୍ଡା କର ଧୃତ ମୁଣ୍ଡା,
ସମଧିକ ଚଣ୍ଡା କର ଧୃତ ମୁଣ୍ଡା,
ଖଣ୍ଡିତ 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 ଚନ୍ଦ୍ର କପାଳି ମାଲୋ,
ଖଣ୍ଡିତ ଚନ୍ଦ୍ର କପାଳି, ଖଣ୍ଡିତ ଚନ୍ଦ୍ର କପାଳି ମାଲୋ, ଖଣ୍ଡିତ ଚନ୍ଦ୍ର କପାଳି,
ଖଣ୍ଡିତ ଚନ୍ଦ୍ର କପାଳି
ମାଲୋ, ଖଣ୍ଡିତ ଚନ୍ଦ୍ର କପାଳି,
ଖଣ୍ଡିତ ଚନ୍ଦ୍ର କପାଳି
ମାଲୋ, ଖଣ୍ଡିତ ଚନ୍ଦ୍ର କପାଳି।
ଧରିଲା, ସମସ୍ତଙ୍କୁ ଛେଦନ କରିବାକୁ ଲାଗିଲା, ସାରା ସଂସାର ଜଳିବାକୁ ଲାଗିଲା, ଜଳିବାକୁ ଲାଗିଲା।
ନାରୀ। ଆଉ ସେଇ ନାରୀଟା ପ୍ରତି ଯେତେବେଳେ ଅପମାନ କରେ ସଂସାର, ସଂସାର ଯେତେବେଳେ ନାରୀ ସହିତ ଖେଳ ଖେଳେ, ଜଳେ ଜଳେ ସାରା ଦେବ ଯକ୍ଷ ଗନ୍ଧର୍ବ କୂଳ ସବୁ କୂଳ ଜଳିବାକୁ ଲାଗିବ। ଆଉ ଯିଏ ଅପମାନ କରିଥାଏ, ଆଜି ଦର୍ଶକ ବନ୍ଧୁ ଶୁଣିବେ କେମିତିଆ ଦଣ୍ଡ ସେ ପାଏ।
ଆପଣ ତ କହିଲେ ନାରୀ ହେଉଛି ମା, ନାରୀ ତ ଭଉଣୀ, ନାରୀ ତ ସ୍ତ୍ରୀ, ସିଏ ପୁଣି କ'ଣ ଦଣ୍ଡ ଦେବେ? ସିଏ ଦଣ୍ଡ ଦେବେ ନା ଆଉ କିଏ ଦଣ୍ଡ ଦେବେ?
ବଢ଼ିଆ ପ୍ରଶ୍ନଟା ପଚାରିଛି ଆଜି ମନୁଆ, ବାଛି ବାଛିକି ପଚାରିଛି ପ୍ରଶ୍ନଟା, ତା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ନାରୀ ମନେ ରଖ, ପ୍ରତ୍ୟେକ ଶରୀର ଭିତରେ କେହି ଏଠି ପୁରୁଷ ନାହାନ୍ତି। ପୁରୁଷ ପୌରୁଷତ୍ୱକୁ ଦେଖାଏ ଗୋଟେ ନାରୀ ସାହାଯ୍ୟରେ। ତୁ କଥା କହୁଛୁ, କଣ ପାଇଁ କଥା କହୁଛୁ କହ?
କଣ ପାଇଁ?
କଣ ପାଇଁ କଥା କହୁଛୁ? ପ୍ରଶ୍ନର ଉତ୍ତର ଦେ। ତୁ କଣ କହୁଛୁ? ମୋର କଥା କହିବାର ଶକ୍ତି
ଅଛି।
ହସୁଛୁ, ମୋର ହସିବାର
କ୍ଷମତା ଅଛି ବୋଲି ହସୁଛି।
କ୍ଷମତା କଣ?
ଶକ୍ତି।
ମୁଁ ଦେଖୁଛି, ମୋର ଦେଖିବାର
ଶକ୍ତି ଅଛି ବୋଲି ଦେଖିପାରୁଛି।
ମୁଁ ପଢୁଛି, ମୋର ପଢିବାର ମୁଁ ଖେଳୁଛି, ମୋର ଖେଳିବାର ମୁଁ ଏଠି ଗପ ଗପ ହଉଛି, କରିବାର ମୁଁ ଏଠି ଗୁରୁଙ୍କୁ ପଚାରୁଛି, ପଚାରିବାର କଣ ଲାଗିଲା?
ଶକ୍ତି ଅଛି। ଶକ୍ତି ଅଛି। ଶକ୍ତି ଅଛି। ଶକ୍ତି ଅଛି।
ଶକ୍ତି।
ଶକ୍ତି।
ଶକ୍ତି। ତାହେଲେ ତୁ କିଏ? ତୋ ପରିଚୟ କଣ? ପ୍ରତ୍ୟେକ ସଂସାରୀ ଭିତରେ ଗୋଟାଏ ଶକ୍ତି ଖେଳ ଖେଳୁଛି। ସେ ଶକ୍ତି ହଉଛି ଭାରି ସରଳ। ସରେ ସରଳ, କରେ କର୍ମ କରାଏ, ଆଉ ତରେ ତତ୍ତ୍ୱ ବାଟ ଦେଖାଏ, ବାଟ ଦେଖାଏ ଶକ୍ତି। ବାବୁରେ, ଏ ଶକ୍ତି ହଉଛି ସେଇ ହଉଛି ନାରୀ ନରୀ। ଯୋଉଠି ସରଳ ଅଛି, ଯୋଉଠି ସରଳ ଭାବନା ଅଛି, ସେଠି ତୋର କେହି ଶତ୍ରୁ ନାହାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ତା ସାଙ୍ଗରେ ମେନ୍ ସୁଇଚରେ ଯିଏ ତତେ ଏନର୍ଜି ଦଉଛି, ଯିଏ ତତେ ଶକ୍ତି ଦଉଛି, ଯାହା ପାଖରୁ ଏ ଲାଇଟ୍ ସବୁ ଆସିଛି, ଯଦି ତା ସାଙ୍ଗରେ ହାତ କଲ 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 କଲୁ, ମରିବାଟା ଥୟ।
ଜୟ।
11 କେବିରେ ନେଇକିନି ହାତ ମାରିବୁ, ତୁ ବଞ୍ଚିବୁ ନା ମରିବୁ? କହୁନୁ।
ମରିବି।
ମରିବୁ। ମରିବାଟା ତୋର ଥୟ। ଆଉ ମରିବୁ ଯେ ସେମିତି ମରିବୁନୁ ମ, ଛଟପଟ ହେଇ ଛଟପଟ ହେଇ ଛଟପଟ ହେଇକି ମରିବୁ। ଶାସ୍ତ୍ର କଣ କହିଲେ? କେଉଁ ପେଟ ଚିରି କେଉଁ ହୃଦ ବିଦାରନ୍ତି, କେ ଚକ୍ଷୁ ଖୋଳଇ କେଉଁ ନାସା ଉପାଡ଼ନ୍ତି।
କେହୁ ପେଟ ଚିରି କେହୁ ହୃଦ ବିଦାରନ୍ତି, କେ ଚକ୍ଷୁ ଖୋଳଇ କେହୁ ନାସା ଉପାଡ଼ନ୍ତି।
କେ ପାଦ ଟାରେ କେଉଁ ଟାଣେ କର ତଳ, କେ କର୍ଣ୍ଣ ଟାରେ କେଉଁ ଟାଣେ ଗଣ୍ଡ ସ୍ଥଳ।
କେ ପାଦ ଟାରେ କେହୁ ଟାଣେ କର ତଳ, କେ କର୍ଣ୍ଣ ଟାରେ କେଉଁ ଟାଣେ ଗଣ୍ଡସ୍ଥଳ।
ମୃଗୁଣୀ ମାନେ ମାରନ୍ତି ତାକୁ ଶୃଙ୍ଗାଘାତେ, ନଖେ ବିତାରଣୀ କେଉଁ କାମୁଡ଼ନ୍ତି ଦାନ୍ତେ।
ମୃଗୁଣୀ ମାନେ ମାରନ୍ତି ତାକୁ ଶୃଙ୍ଗାଘାତେ, ନଖେ ବିଦାରିଣ କେଉଁ କାମୁଡ଼ନ୍ତି ଦାନ୍ତେ।
କଳକତରାକୁ ଯେନେ ବେଡ଼ନ୍ତି ପିମ୍ପୁଡ଼ି, ଦେଶ ନ କରି ମାଉଁସ ଖାନ୍ତି ତାର ଝାଡ଼ି। ବାବୁରେ, ଯିଏ ନାରୀ କି ଅସମ୍ମାନ କରିଥାଏ, ଯିଏ ନାରୀ ହରଣ କରିଥାଏ, ପ୍ରତ୍ୟେକ ଯୁବକ ଯୁବତୀ ମାନେ ମନେ ରଖ ଆମର ଏ ଗରୁଡ଼ ପୁରାଣ ଯିଏ ଦେଖୁଛନ୍ତି, ବାପ ମା ତମ ପିଲାମାନଙ୍କୁ ଟିକେ ପାଖରେ ବସିକି ଦେଖାଅ। କାହିଁକି? ଆରେ ମନୁଆ, ମନେ ରଖ, ଆଜି ସମସ୍ତଙ୍କୁ ଆମେ ଜଣିବାକୁ ଯିବା।
ଆଜ୍ଞା।
କହ ତ, ଗୋଟାଏ ଝିଅକୁ କେତେ କଷ୍ଟରେ ବଢେଇବା, ବାପା ମା କେତେ ଦାୟିତ୍ୱ ନେଇ ବଢେଇଥାନ୍ତି, ତୁ କହ ତ।
ବହୁତ ଦାୟିତ୍ୱରେ।
କେତେ ଦାୟିତ୍ୱ। ଗୋଟେ ପୁଅ ଜନ୍ମ ହବ, ଗୋଟେ ଝିଅ ଜନ୍ମ ହବ। ଗୋଟେ ପୁଅକୁ ପାଳିବାରେ ଯେତିକି କଷ୍ଟ ନ ହେଇଥାଏ, 100 ଗୁଣା କଷ୍ଟ ହେଇଥାଏ ଗୋଟେ ଝିଅକୁ ପାଳିବାରେ।
ଝିଅକୁ ପାଳିବା।
କାରଣ ପ୍ରତି ମୁହୂର୍ତ୍ତରେ ବାପ ମା ତା ଇଜ୍ଜତକୁ ଜଗିଥାନ୍ତି ରେ, ଇଜ୍ଜତକୁ ଜଗିଥାନ୍ତି, ସଂସ୍କାର ଦେଇଥାନ୍ତି। କାହିଁ କହିଲୁ? ସେ ଗୋଟାଏ ସୁନ୍ଦର ସୁନ୍ଦର ସଂସାର ସୃଷ୍ଟି କରିବ। ସିଏ ସଂସାର ଗୋଟେ ଅମୂଲ୍ୟ ସମ୍ପଦ ସେ ଦବ, ଯାହାର ନାଁ ହଉଛି ସନ୍ତାନ, ସନ୍ତାନ, ସନ୍ତାନ। ଆଉ ଏଇ ନାରୀଟା ଦିନେ ମା ହବରେ, ମା ହବ, ମାରେ ମାଟିକୁ ଆପଣେଇବ ଆଉ ଆକାଶ ସହିତ ସମାନ ହବ। ଯଦି ଗୋଟେ ନାରୀଟା ପ୍ରତି ଏତେ ଧ୍ୟାନ ଦେଇଥାନ୍ତି ବାପା ମା ମାନେ, ଗୋଟେ ନାରୀକୁ ସୁନା ଭଳିଆ ସଜେଇକି ରଖିଥାନ୍ତି ଯୋଉ ବାପା ମା ମାନେ, ଯଦି ସେଇ ସୁନାଟାକୁ କିଏ ଚୋରି କରିକି ନିଏ, ମନୁଆ ତୁ ବିଚାର କରୁଥା କେତେ କଷ୍ଟ ଲାଗିବ ବାପା ମାଙ୍କୁ। ଆମେ ନିଶ୍ଚିତ ଆଜି ଆଲୋଚନା କରିବା, ନିଶ୍ଚିତ ଦଣ୍ଡର କଥା ବିଧାନ କ'ଣ ରହିଛି ଆମେ ତାକୁ ଆଲୋଚନା କରିବା। ମା ବାପା ମାନେ ଯଦି ପ୍ରତ୍ୟେକ ନାରୀ ସଂସ୍କାର ଭିତରେ ରହିବେ, ଏ ପୁରୁଷ ସମାଜ କେତେବେଳେ ଖରାପ ହବନି। ତଥାପି ବି ମନେ ରଖନ୍ତୁ, ଶାସ୍ତ୍ର କହିଲେ ଏଭଳି କର୍ମ କରେ ଯିଏ ଗୋଟାଏ ସ୍ତ୍ରୀକୁ, ଗୋଟାଏ ନାରୀକୁ ଯିଏ ଚୋରି କରି ନେଇଯାଏ, ଯିଏ ହରଣ କରେ, ଯିଏ ବଳାତ୍କାର କରେ, ଯନ୍ତ୍ରଣା ପାଏ କ'ଣ ନା ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ନେଇ ନର୍କ କୁଣ୍ଡ ବିଲେପକ ନର୍କ କୁଣ୍ଡରେ ପକେଇ ଦିଅନ୍ତି। ଯୋଉ ନର୍କ କୁଣ୍ଡ କେବଳ ଅଗ୍ନିରେ ପରିପୂର୍ଣ୍ଣ, ଅଗ୍ନିରେ ପରିପୂର୍ଣ୍ଣ। ଆଉ ସେ ଅଗ୍ନିରେ ବିରାଟ ବିରାଟ ଲୁହାର ଶାବଳ ତାତି କରି କଡ଼ମଡ଼ ହଉଥାଏ, କଡ଼ମଡ଼ ହଉଥାଏ। ଆଉ ସେଇ ଲୁହା ତାତିଲା ଶାବଳରେ ମାରି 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 ଏମିତି ଯନ୍ତ୍ରଣା ଦିଅନ୍ତି, ମଲି ମଲି ବୋଲି ଚିତ୍କାର କରେ ପାପି, ଚିତ୍କାର କରେ ପାପି। ଗରୁଡ଼ ଗୋବିନ୍ଦ ଭଗବାନଙ୍କ ପାଖରେ ଶରଣ ପଶିଗଲା, ହେ ମହାପ୍ରଭୁ, ଏମାନଙ୍କୁ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ଆଉ ଏ ନାରୀ ଗୁଡ଼ାକ ଯିଏ ବିଟପି ନାରୀ, ବାପା ମାଙ୍କ କଥାରେ ନ ମାନି ନ ରହି ରାତି ଅଧରେ ବାପା ମା ତତେ ବଢେଇଲେ, ରାତି ଅଧରେ ପର ଟୋକା ସାଙ୍ଗରେ ଚାଲି ଯାଉଛ। ଶୁଣରେ, ତମେ ମାନେ ସେଠି ମୃଗୁଣୀ ଜନ୍ମ ନବ। ଆଉ ମୃଗୁଣୀ ହେଇକି କଣ ହବ ଜାଣିଛ ନା? ଯାହାକୁ ଭଲ ପାଇଥିବ, ଯାହା ସାଙ୍ଗରେ ପଳେଇ ଯାଇଥିବ, ସେଇଟା ହେଇଥିବ ପାପି, ଆଉ ତୁ ହେଇଥିବୁ ମୃଗୁଣୀ। କଣ କରେ ରେ? ଦେଖନ୍ତୁ ପଦ କଣ ଲେଖିଲେ ଇଏ ଅପୂର୍ବ ଭାବରେ। ଇଏ ଯୋଉ ଯନ୍ତ୍ରଣା, କେ ପାଦ ଟାଣେ କେଉଁ ଟାଣେ କର ତଳ, କେ କର୍ଣ୍ଣ ଓଟାରେ କେଉଁ ଟାଣେ ଗଣ୍ଡସ୍ଥଳ। ଏଇ ଯୋଉ ନାରୀଟା ମୃଗୁଣୀ ମାନେ ମାରନ୍ତି ତାକୁ ଶୃଙ୍ଗାଘାତ, ନଖେ ବିଦାରିଣ କେହୁଁ କାମୁଡ଼ନ୍ତି ଦାନ୍ତ। ରାକ୍ଷାସୁଣୀ ସାଜିଯିବ ସିଏ ସେଠି, କାମୁଡ଼ିକି ଛିଣ୍ଡେଇବ ତୋ ମାଉଁସକୁ। ମୁଁ କହୁନି, ସତ୍ୟର ପୁରାଣ ମାର୍କଣ୍ଡେୟ ପୁରାଣ କହୁଛନ୍ତି। ଆହୁରି କୋଉ କୋଉ ଯନ୍ତ୍ରଣା ଦିଆଯାଏ। ଗୋଟେ ନାରୀକୁ ଛୁଇଁବା ବି ମନା, ଗୋଟାଏ ନାରୀକୁ ପାପ ଚକ୍ଷୁରେ ଦେଖିବା ବି ମନା, ଗୋଟାଏ ନାରୀକୁ ଶାସ୍ତ୍ର କଥା ପାଦକୁ ସହ ପାଇ ଦେଖ। ନାରୀ ଛୋଟିଆ ନୁହେଁ ଲୋ ମା ବାପା ମାନେ। ଆହୁରି କୋଉ କୋଉ ଯନ୍ତ୍ରଣା ଦିଆଯାଏ ଶୁଣିବା, ଆଜି ନୁହେଁ, ଥାଉ ଏଇଠି। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ନାରୀ ପ୍ରତି ଯିଏ ଅପମାନ କରେ ସେ କେମିତି ଯନ୍ତ୍ରଣା ପାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବୁ ଆପଣଙ୍କର ପିତାମାତା ମାନେ କେତେ ବ୍ୟସ୍ତ ହେଉଛନ୍ତି, ଯାହାର କୁରୂପ, ଯିଏ ବିକଳାଙ୍ଗ, ଯିଏ ଅସୁନ୍ଦର, ଯିଏ ଅଙ୍ଗହାନି ହେଇଛି ସନ୍ତାନ, କେତେ ବିକଳାଙ୍ଗ ଛୁଆ, ଅର୍ଥାତ୍ ଗୋଟିଏ ଅର୍ଥରେ କହିଲେ ବିକଳାଙ୍ଗ ଛୁଆ ଜନ୍ମ ହେବା ବାପା ମା ହିଁ ଜାଣିଛନ୍ତି କେତେ କଷ୍ଟ। ଆଜି ତାର ଆମେ ସମାଧାନ କରିବୁ, ଜୀବନରେ କେତେବେଳେ ବିକଳାଙ୍ଗ ଛୁଆ ହେବେନି। ତେଣୁ ତା ପୂର୍ବରୁ ଆସନ୍ତୁ ଟିକେ ହାତ ଉଠାନ୍ତୁ, ଦୁଇବାର ଭଗବାନଙ୍କର ଅପୂର୍ବ ନାମ ସହିତ ଆଜି ସମସ୍ୟାର ସମାଧାନ କରିବା। ତବ ଚରଣେ, ଆହା, ତବ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ବୋଲ ତବ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଳ ଗୁରୁ କୁଶଳ
ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳଂ ପ୍ରଣତେ ସୋ।
ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ସମସ୍ୟାର ସମାଧାନରେ ଯଦି ଆପଣଙ୍କର କୁରୂପ ସୁନ୍ଦର ଅଙ୍ଗହାନି ସନ୍ତାନ ଯଦି ହେଉଛନ୍ତି, ପିତାମାତାଙ୍କୁ ଯେ କେତେ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼େ ତାହା କେବଳ ଅନୁଭବ ହିଁ ଜାଣିପାରେ। ତେବେ ଉପାୟ କରନ୍ତୁ। ଗର୍ଭବତୀ ମହିଳା ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଦିନ ସ୍ନାନ ପରେ ଖଣ୍ଡିଏ ଶ୍ରୀ କର୍ପୂରକୁ ଆପଣ ଯୋଗାଡ଼ କରିବେ, ତା ମଝିରୁ ଦୁଇ ଖଣ୍ଡ କରିବେ। ଖଣ୍ଡିଏ କର୍ପୂରକୁ ପୂର୍ବକୁ ମୁହଁ କରିକିନି ଜଳେଇ ଦେବେ, ଆଉ ଅନ୍ୟ ଖଣ୍ଡକ କିଛି ଲଡ଼ୁ ଭୋଗ କରିବେ। ଲଡ଼ୁ ଭୋଗ ଆଉ ଇଏ ଯେଉଁ ବାକି କର୍ପୂର ଆଉ ଗୋଟିଏ ଦେଶୀ ଗାଈ ଘିଅର ଦୀପ ଧରିକିନି ଆପଣ ନିଜ ଗ୍ରାମ ଦେବୀଙ୍କ ପାଖକୁ ଯିବେ। ସେଠି ମାଙ୍କ ପାଖରେ ମାଙ୍କୁ ଟିକେ ସ୍ନାନ କରେଇବେ, ମାଙ୍କ ପାଖରେ ଭୋଗ ଲଗେଇବେ, ମାଙ୍କ ପାଖରେ ବେଶୀ ନହେଲେ 11ଟି ମନ୍ଦାର ଫୁଲ ଦେବେ, 11ଟି ବିଲ୍ୱପତ୍ର ଦେବେ, ଆଉ ଗୋଟିଏ ଏଇ ଦେଶୀ ଗାଈ ଘିଅର ଦୀପ। ମନେ ରଖିବେ, ଧୂପବତୀ ଲଗେଇବେନି, ଝୁଣା ଟିକେ କରିବେ। ତା ସହିତ ଏଇ ଯେଉଁ ଅଧଖଣ୍ଡ କର୍ପୂରକୁ ନେଇ ଆପଣ ସେଇଠି କ'ଣ କରିବେ, ଜାଳିବେନି, ସେଇଠି ମାଙ୍କ ପାଦ ପଦ୍ମରେ ସମର୍ପଣ କରିଦେବେ। ଏମିତି ଆପଣ କ'ଣ କରନ୍ତୁ ନା, ଏଇ ଯେଉଁ ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଦିନ ଆପଣ ଆରମ୍ଭ କରିଛନ୍ତି, ଏମିତି ଆପଣ 11 ସୋମବାର କରନ୍ତୁ, ନହେଲେ 16 ସୋମବାର କରନ୍ତୁ। ତାପରେ ଦେଖିବେ ମା, ଯେଉଁ ଗର୍ଭବତୀ ସ୍ତ୍ରୀ, ହଁ ମନେ ରଖିବେ, ଗର୍ଭବତୀ ଯେଉଁ ଦିନଠୁ ରହିଲା ତାପରେ ହବ ଏ କାମ। ତାପରେ ଦେଖିବେ ସ୍ୱୟଂ ଗ୍ରାମ ଦେବତୀ, ଗ୍ରାମର ଇଷ୍ଟ, ଗ୍ରାମର ମା ଦେବୀ, ସେ ଆପଣଙ୍କ ପାଖରେ ଆପଣଙ୍କ ଗର୍ଭବତୀ ସ୍ତ୍ରୀକୁ ସଦା ଘଣ୍ଟ ଘୋଡ଼ି ରଖିବେ। ଆଉ ମାର ଆଶୀର୍ବାଦରୁ ଯେଉଁ ଛୁଆଟି ହବ ଭାରି ସୁନ୍ଦରିଆ ହବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସହ ପ୍ରାୟୋଜକ ହେଲେ
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।